ଭୂତ ସତରେ ଏହି ଶବ୍ଦଟିକୁ ପାଟିରେ ଧରୁ ଧରୁ କାହିଁକି କେଜାଣି ଏକ ଭୟର ଆତଙ୍କିତ ତରଙ୍ଗ ଖେଳିଯାଏ ସାରା ଶରୀରରେ। ଦିନ ଦ୍ୱିପହରେ ବି ମଣିଷ ଡରିଯାଏ। ଆପଣମାନଙ୍କ ଭିତରୁ କେହି କେବେ ଏହି ଅଶରୀରକୁ ଦେଖନ୍ତି ବୋଲି କହୁଥିବା ବେଳେ ଆଉ କେହି କେହି ଏସବୁ ମନଗଢ଼ା କାହାଣୀ ବୋଲି କୁହନ୍ତି। କିନ୍ତୁ ବିଜ୍ଞାନ ବି ମାନୁଛି ଆତ୍ମାକୁ, କାରଣ ଆତ୍ମାର କେବେ ମୃତ୍ୟୁ ନାହିଁ। ଶରୀର ନଷ୍ଟ ହେଲା ପରେ ବି ଆତ୍ମା ଜୀବିତ ଥାଏ। ହେଲେ ମୁଁ ଭାବୁଛି, ଯେମିତି ଦିନ ଅଛି ମାନେ ରାତି ଅଛି, ସେମିତି ପରମାତ୍ମା ଅଛନ୍ତି ମାନେ ଆତ୍ମା ତ ନିଶ୍ଚିତ ଅଛି। ଭୂତ ପ୍ରେତଙ୍କ କାହାଣୀ ଶୁଣିବାକୁ ବା ପଢ଼ିବାକୁ ବହୁତ ରୋମାଞ୍ଚକ ଲାଗେ। କୌଣସି ପ୍ରେତାତ୍ମା ବା ଶକ୍ତି ଆଖପାଖରେ ଥିଲେ ରୋମ ଟାଙ୍କୁରି ଉଠେ, ଭୟ ମାଡ଼ି ବସେ। ଏମିତି କିଛି ଜାଗା ଅଛି ଯେଉଁଠି ଗଲେ ରୋମ ଟାଙ୍କୁରି ଉଠେ। ଆମ ଭାରତରେ ବହୁ ରହସ୍ୟମୟ ଜାଗା ଅଛି। ସେହିପରି ଏକ ଜାଗା ବିଷୟରେ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବା ପାଇଁ ଯାଉଛି, ଯାହାର ନାମ ହେଉଛି ରାଜସ୍ଥାନର ଭାନଗଡ଼ ଦୁର୍ଗ। ଏହା 1600 ଖ୍ରୀଷ୍ଟାବ୍ଦରେ ରାଜା ଭାଗବତ ଦାସଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ପରେ ପରେ ଏହାକୁ ମାନସିଂହ ଏବଂ ମାଧବ ସିଂହ ଭାନଗଡ଼ର ରାଜଧାନୀ ରୂପେ ନିର୍ମାଣ କରିଥିଲେ। ଏହି ଦୁଇ ଭାଇ ମୋଗଲ ସମ୍ରାଟ ଆକବରଙ୍କର ଦିୱାନା ଥିଲେ। କୁହାଯାଏ, ଆଜକୁ ପ୍ରାୟ 350 ବର୍ଷରୁ ଉର୍ଦ୍ଧ୍ୱ ଏପରି ଜନଶୂନ୍ୟ ହୋଇ ରହିଯାଇଛି ଏହି ଦୁର୍ଗଟି। ଏହି ଦୁର୍ଗରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ଏହି ସ୍ଥାନକୁ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ମଧ୍ୟ ଗୋଟିଏ ହଣ୍ଟେଡ୍ ପ୍ଲେସ୍ ବା ମୃତ୍ୟୁର ଇଲାକା ଭାବେ ଘୋଷଣା କରାଯାଇଛି। ଚାରିଆଡ଼େ ଚେତାବନୀ ପାଇଁ ବୋର୍ଡ ମଧ୍ୟ ଲାଗିଛି। ସୂର୍ଯ୍ୟାସ୍ତ ପରେ ବା ସୂର୍ଯ୍ୟୋଦୟ ପୂର୍ବରୁ ଏହି ସ୍ଥାନକୁ ପ୍ରବେଶ ନିଷେଧ। ଭାନଗଡ଼ରେ ଏପରି କ'ଣ ଅଛି ଯେଉଁଠି ରାତିରେ ଶୁଭୁଛି ଅଜବ ଶବ୍ଦ? ବେଳେବେଳେ ସୈନିକମାନଙ୍କର ଯୁଦ୍ଧର ଶବ୍ଦ ତ କେତେବେଳେ ମୃତ୍ୟୁର ବିକଟାଳ ଚିତ୍କାର ତ ପୁଣି କେତେବେଳେ ଶୁଭେ ଭୟଙ୍କର ନାରୀର କାନ୍ଦଣା। ଭାରତର ସବୁଠୁ ଭୟାନକ ଜାଗା ଭାନଗଡ଼ ଦୁର୍ଗର ଇତିହାସ କୁହେ, ଅନେକ ବର୍ଷ ପୂର୍ବେ ଏହି ଦୁର୍ଗରେ ଜଣେ ରାଜକୁମାରୀ ଥିଲେ। ତାଙ୍କ ନାଁ ଥିଲା ରତ୍ନାବତୀ। ସେ ଦେଖିବାକୁ ଅନନ୍ୟ ସୁନ୍ଦରୀ ଥିଲେ। ତାଙ୍କୁ ବିବାହ କରିବା ପାଇଁ ଅନେକ ରାଜା ପ୍ରୟାସ କରୁଥିଲେ। ଠିକ୍ ସେହି ଇଲାକାରେ ରହୁଥିଲା ଏକ ଦୁଷ୍ଟ ତାନ୍ତ୍ରିକ ସିନ୍ଧ୍ୟା ସେବଡ଼ା। ସେ ବି ପାଗଳ ଥିଲା ରାଜକୁମାରୀଙ୍କ ରୂପରେ। ସେ କୌଣସି କ୍ରମରେ ରାଜକୁମାରୀଙ୍କୁ ପାଇବାକୁ ଚାହୁଁଥିଲା। ସେହି ତାନ୍ତ୍ରିକ ରାଜକୁମାରୀଙ୍କୁ ପାଇବାକୁ ତା କଳା ଯାଦୁ ମାଧ୍ୟମରେ ଷଡ଼ଯନ୍ତ୍ର ରଚିଥିଲା। କିନ୍ତୁ ତାନ୍ତ୍ରିକଟି ନିଜ ଅସ୍ତ୍ରରେ ନିଜେ ହିଁ ମୃତ୍ୟୁ କରିଥିଲା। ମୃତ୍ୟୁ ପୂର୍ବରୁ ସେହି ତାନ୍ତ୍ରିକ ଅଭିଶାପ ଦେଇ ଯାଇଥିଲେ ଯେ ଭାନଗଡ଼ ଦୁର୍ଗର ସମସ୍ତଙ୍କର ଅକାଳ ମୃତ୍ୟୁ ହେବ ଏବଂ ଏହା ଏକ ଭୂତନହରରେ ପରିଣତ ହେବ। ଠିକ୍ ଏହାପରେ ଭାନଗଡ଼ ଏବଂ ଅଜବଗଡ଼ ଭିତରେ ଯୁଦ୍ଧ ହେଲା। ଏହି ଯୁଦ୍ଧରେ ଭାନଗଡ଼ ପରାସ୍ତ ହେଲା ଓ କିଲାରେ ରହିଥିବା ସମସ୍ତଙ୍କର ମୃତ୍ୟୁ ହେଲା। ଏମିତିକି ରାଜକୁମାରୀ ବି ମୃତ୍ୟୁବରଣ କଲେ। ସେବେଠୁ ଏହି କିଲ୍ଲା ପ୍ରେତାତ୍ମାର ବାସସ୍ଥଳୀ ପାଲଟି ଯାଇଛି। ବୈଜ୍ଞାନିକମାନଙ୍କର ରିସର୍ଚ୍ଚ କହେ, ଏଠି କିଛି ନେଗେଟିଭ୍ ଏନର୍ଜି ରହିଛି, ଯାହାଫଳରେ ଏପରି ଶବ୍ଦ ଶୁଣିବା ପାଇଁ ମିଳୁଛି। ବିଶେଷ କରି ରତ୍ନାବତୀଙ୍କ ଶୟନ କକ୍ଷରୁ ଆଜି ବି ଶୁଭୁଛି ଚିତ୍କାର। ଏହାଛଡ଼ା ବି ଆହୁରି ରହସ୍ୟ ରହିଛି ଏଇ ଭାନଗଡ଼ କିଲ୍ଲାରେ। ଏହା ଭୂତପ୍ରେତଙ୍କର ସ୍ଥଳୀ ହୋଇଥିଲେ ବି ଏଠି ଅନେକ ମନ୍ଦିର ରହିଛି। ରାଜସ୍ଥାନର ରାଜଧାନୀ ଜୟପୁରଠାରୁ NH 21 ଦେଇ ଗଲେ ମାତ୍ର 87 କିଲୋମିଟରରେ ପଡ଼ିବ ଏହି ଐତିହାସିକ ଭାନଗଡ଼ କିଲ୍ଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି କେବେ ଏହି ଭାନଗଡ଼ କିଲ୍ଲା ଯାଆନ୍ତି, ତେବେ ଆମକୁ ନିଶ୍ଚିତ ରୂପେ ଜଣାଇବେ କି ଆପଣଙ୍କୁ ସେଠି କିଛି ନେଗେଟିଭ୍ ଏନର୍ଜି ଦେଖିବାକୁ ମିଳିଲା କି? ତେବେ ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମୋ ଓଡ଼ିଶା ଚ୍ୟାନେଲକୁ like, share, comment and subscribe କରିବା ପାଇଁ ଆଦୌ ଭୁଲିବେନି। ଧନ୍ୟବାଦ।